ତାହେଲେ ଆଜି ଆମେ ପଢ଼ିବା ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କାହାକୁ କୁହାଯାଏ? ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରେ, ତେବେ ତାହାକୁ ଆବଦ୍ଧ ଚିତ୍ର କୁହାଯିବ। ମନେକର ଏଇ ବୋର୍ଡ଼ଟା ହେଲା ଗୋଟେ ସମତଳ, ଏଥିରେ ଥିବା ଜ୍ୟାମିତିକ ଚିତ୍ର, ମନେକର ଏଇଟା ହେଲା ଗୋଟେ ଜ୍ୟାମିତିକ ଚିତ୍ର। ଏଇ ଜ୍ୟାମିତିକ ଚିତ୍ର କ'ଣ କରୁଛି? ଏଇ ସମତଳର ଗୋଟେ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରୁଛି। ତାହେଲେ ୟାକୁ କ'ଣ କୁହାଯିବ? ଆବଦ୍ଧ ଚିତ୍ର ବୋଲି କୁହାଯିବ, କାହିଁକିନା ଇଏ ସମତଳର ଗୋଟେ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରୁଛି। ତାହେଲେ ଆମେ ଆବଦ୍ଧ ଚିତ୍ର ପାଇଗଲେ। ଇଏ ବି ମଧ୍ୟ ଗୋଟେ ଆବଦ୍ଧ ଚିତ୍ର ହେବ, ଇଏ ବି ମଧ୍ୟ ଗୋଟେ ଆବଦ୍ଧ ଚିତ୍ର ହେବ, କାହିଁକିନା ଗୋଟେ ସମ୍ପୂର୍ଣ୍ଣ ଅଂଶକୁ ପୂର୍ଣ୍ଣ ରୂପରେ ଆବଦ୍ଧ କରୁଛି। ତେଣୁ ଏସବୁ କ'ଣ ହେଇଯିବ? ଆବଦ୍ଧ ଚିତ୍ର। ତ ଏ ପ୍ରଥମ ଚିତ୍ରରେ ଦେଖିବା, ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ ଆଉ ତୃତୀୟ। ଏଠି ମୁଁ ତିନୋଟି ଚିତ୍ର ନେଇଛି। ତାହେଲେ ପ୍ରଥମ ଚିତ୍ରରେ ଦେଖିବା, ଏ ଯେଉଁ ଚିତ୍ରର ସୀମାରେଖାଟା ସରଳ ରେଖୀ ଅଛି ନା ବକ୍ରରେଖୀ ଅଛି? ସରଳ ରେଖା କ'ଣ ଜାଣିଛ, ପୂର୍ବ କ୍ଲାସ୍ରେ ପଢ଼ା ହେଇଛି। ତାହେଲେ ଏଇ ଯେଉଁ ସୀମାଟା ଆସିଲା, ଇଏ ସରଳ ରେଖା ହେଲା ନାହିଁ, ତେଣୁ ଏହା ବକ୍ରରେଖୀ ହେଲା। ତାହେଲେ ଏ ଚିତ୍ରଟା ହେଲା ବକ୍ରରେଖୀ, ଏ ଚିତ୍ରଟା ହେଲା ବକ୍ରରେଖୀ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖିବା, ଏ ଯେଉଁ ସୀମା ଗୁଡ଼ିକ କ'ଣ ଅଛି? ସରଳ ରେଖା ଅଛି, ତେଣୁ ଏହାକୁ ସରଳ ରେଖୀ ଚିତ୍ର ବୋଲି କୁହାଗଲା। ତୃତୀୟ ଚିତ୍ରକୁ ଆସିଲେ, ଏଠାରେ କିଛି ଅଂଶ ସରଳ ରେଖା ଅଛି ଓ ପୁରାଟା ବକ୍ରରେଖା ଅଛି। ତେଣୁ ୟାକୁ କ'ଣ କରାଯିବ? ସେ ବକ୍ରରେଖୀରେ ନିଆଯିବ, ସରଳ ରେଖୀରେ ନିଆଯିବ ନାହିଁ, କାହିଁକିନା ସମ୍ପୂର୍ଣ୍ଣ ଅଂଶ ସରଳ ରେଖା ନୁହେଁ। ତେଣୁ ଇଏ ବି ଆସିଲା କ'ଣ? ବକ୍ରରେଖୀ। ତାହେଲେ ଆମେ ଆବଦ୍ଧ ଚିତ୍ର ପାଇଗଲେ। ଇଏ ହେଲା କ'ଣ? ସରଳ ରେଖୀ ଆବଦ୍ଧ ଚିତ୍ର, ଇଏ ହେଲା ବକ୍ରରେଖୀ ଆବଦ୍ଧ ଚିତ୍ର। ତାହେଲେ ଏ ଆବଦ୍ଧ ଚିତ୍ର ହେଲା ଏଇ ପ୍ରକାର। ଯଦି ଗୋଟେ ଚିତ୍ର ଆସିବ, ଏଇଭଳିଆ ଚିତ୍ର ଆସିବ କିମ୍ବା ଏଇଭଳିଆ ଚିତ୍ର ଆସିବ, ତାହେଲେ ଇଏ ଆବଦ୍ଧ ଚିତ୍ର ହେବ କି? ହେବ ନାହିଁ, କାହିଁକି ନା ଗୋଟେ ଅଂଶ ଫାଙ୍କା ରହିଯାଉଛି। ଅର୍ଥାତ୍ ଏସବୁ ଚିତ୍ରରେ ଆଦ୍ୟ ବିନ୍ଦୁ ଅର୍ଥାତ୍ ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ଯେଉଁଠି ଆରମ୍ଭ ହେଲା ଚିତ୍ର କଲାବେଳେ, ଶେଷ ମଧ୍ୟ ସେଇ ଜାଗାରେ ହେଲା। ତ ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ, ଆରମ୍ଭ ବିନ୍ଦୁକୁ ଆଦ୍ୟ ବିନ୍ଦୁ, ଶେଷ ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ କୁହାଗଲା। ତାହେଲେ ଏ ଚିତ୍ରର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ଗୋଟିଏ ହେଲା, ତେଣୁ ଇଏ କ'ଣ ହେଇଗଲା? ଆବଦ୍ଧ ଚିତ୍ର। କିନ୍ତୁ ଏ ଦୁଇଟି ଚିତ୍ରରେ ଆରମ୍ଭ ହେଲା ଏ ବିନ୍ଦୁରୁ, କିନ୍ତୁ ଶେଷ ହେଲାନି ସେ ବିନ୍ଦୁରେ ଯାଇକି, ଏଠି ଆସିକି ଶେଷ ହେଲା। ତ ଆଦ୍ୟ ବିନ୍ଦୁ ଅଲଗା ଆଉ ପ୍ରାନ୍ତ ବିନ୍ଦୁ ଅଲଗା, ତେଣୁ ଇଏ କ'ଣ ହେଇଗଲା? ଆବଦ୍ଧ ଚିତ୍ର ହେଲା ନାହିଁ। ଏଥର ଦେଖିବା କ'ଣ? ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଆଉ ଉପରିସ୍ଥ ବିନ୍ଦୁ। ତାହେଲେ ଏଇ ଯେଉଁ ପାଞ୍ଚଟି ଚିତ୍ର ଅଛି, ତାହେଲେ ଏହିପରି ଭାବରେ ପ୍ରତ୍ୟେକ ଚିତ୍ରରେ କିଛି ମୁଁ ବିନ୍ଦୁ ନେଇଛି। ଏଥର ଦେଖିବା, ଏଇ ଯେଉଁ ସୀମାରେଖା ଉପରେ ଯେଉଁ ବିନ୍ଦୁ ରହିଲା, ଏ ଆଉ ବି ପ୍ରଥମ ଚିତ୍ରର ସୀମାରେଖା ଉପରେ ଅଛି, ତେଣୁ ୟାକୁ କୁହାଗଲା କ'ଣ? ଉପରିସ୍ଥ ବିନ୍ଦୁ କୁହାଗଲା। ଯେହେତୁ ଏ ଆଉ ବି ପ୍ରଥମ ଚିତ୍ରରେ ଏ ଆଉ ବି ସୀମାରେଖା ଉପରେ ରହିଲା, ତେଣୁ ତାକୁ କୁହାଗଲା ଉପରିସ୍ଥ ବିନ୍ଦୁ। ଆଉ ସୀମାରେଖା ଭିତରେ ଅର୍ଥାତ୍ ଆବଦ୍ଧ ଚିତ୍ର ଭିତରେ ଯେଉଁ ବିନ୍ଦୁ ରହିଲା, ଯିଏକି ସି, ସେଇଟା ହେଇଯିବ କ'ଣ? ଅନ୍ତଃସ୍ଥ ବିନ୍ଦୁ। ଆଉ ଡି ସୀମାରେଖା ବାହାରେ ରହିଲା। ଅର୍ଥାତ୍ ଏ ଯେଉଁ ଉପରିସ୍ଥ ବିନ୍ଦୁ ଆଉ ଅନ୍ତଃସ୍ଥ ବିନ୍ଦୁକୁ ଛାଡ଼ିଦେଲେ ବାକି ଯେଉଁ ସବୁ ବିନ୍ଦୁ ରହିଲା, ସେ ପ୍ରଥମ ଚିତ୍ରର କ'ଣ ହେଇଗଲା? ବହିସ୍ଥ ବିନ୍ଦୁ। ସେଇଭଳି ଦ୍ୱିତୀୟ ଚିତ୍ରରେ ଉପରିସ୍ଥ ବିନ୍ଦୁ କିଏ ହେବ? ଏନ୍ ହେବ। ଏନ୍ ବିନ୍ଦୁଟା ସୀମାରେଖା ଉପରେ ଅଛି, ତେଣୁ ଏନ୍ ହେଲା ଉପରିସ୍ଥ ବିନ୍ଦୁ। ଏମ୍ ହେଲା ଆବଦ୍ଧ ଚିତ୍ର ଭିତରେ ଅଛି, ତେଣୁ ଅନ୍ତଃସ୍ଥ ବିନ୍ଦୁ। ଓ ବିନ୍ଦୁଟା କେଉଁଠି ଅଛି? ଚିତ୍ର ବାହାରେ, ଅର୍ଥାତ୍ ଉପରିସ୍ଥ ବିନ୍ଦୁ ଏବଂ ଅନ୍ତଃସ୍ଥ ବିନ୍ଦୁ ଓ ହେଉନାହିଁ। ତାହେଲେ ଏ ଦୁଇଟାକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଗଲା କ'ଣ ହେଇଯିବ? ବହିସ୍ଥ ବିନ୍ଦୁ, ଅର୍ଥାତ୍ ଓ ହେଇଯିବ ବହିସ୍ଥ ବିନ୍ଦୁ। ସେଇଭଳି ତୃତୀୟ ଚିତ୍ରରେ କହିହେବ ଏଚ୍ ହେଉଛି ଉପରିସ୍ଥ ବିନ୍ଦୁ, I ହେଲା ଅନ୍ତଃସ୍ଥ ବିନ୍ଦୁ ଏବଂ ଜି ହେଲା ବହିସ୍ଥ ବିନ୍ଦୁ ବୋଲି। କିନ୍ତୁ ଚତୁର୍ଥ ଚିତ୍ରକୁ ଆସିବା, ଏହା ଆବଦ୍ଧ ଚିତ୍ର ନୁହେଁ, ତେଣୁ ଉପରିସ୍ଥ ବିନ୍ଦୁ ତ ମିଳିଗଲା ଯିଏକି ଜେ, କିନ୍ତୁ କେ କିମ୍ବା ଏଲ୍ ୟାର ଅନ୍ତଃସ୍ଥ ବିନ୍ଦୁ କି ବହିସ୍ଥ ବିନ୍ଦୁ ବାହାର କରିହେବ ନାହିଁ। ତେଣୁ ୟାକୁ କି ଚିତ୍ର କୁହାଗଲା? ଉନ୍ମୁକ୍ତ ଚିତ୍ର, ଅର୍ଥାତ୍ ଆବଦ୍ଧ ଚିତ୍ର ନୁହେଁ। ତେଣୁ ୟାର ଉପରିସ୍ଥ ବିନ୍ଦୁ ତ ବାହାରିଗଲା, କିନ୍ତୁ ଅନ୍ତଃସ୍ଥ କିମ୍ବା ବହିସ୍ଥ ବିନ୍ଦୁ ବାହାର କରିହେବନି। ଭି ମଧ୍ୟ ସେଇଭଳିଆ, 5 ନମ୍ବର ଚିତ୍ର, ଏସ୍ ହେଇଗଲା ଉପରିସ୍ଥ ବିନ୍ଦୁ, କିମ୍ବା ଆର୍ ଆଉ ଟି ଏଗୁଡ଼ା କ'ଣ ଅନ୍ତଃସ୍ଥ କିମ୍ବା ବହିସ୍ଥ ବିନ୍ଦୁ କହିହେବ ନାହିଁ। କାହିଁକି ଜାଣିହେଲା? କାହିଁକି ନା ଏହା ଉନ୍ମୁକ୍ତ ଚିତ୍ର, ଏଗୁଡ଼ାକ ସବୁ ହେଲା ଆବଦ୍ଧ ଚିତ୍ର। ଏବେ ଜାଣିବା କୋଣ କ'ଣ, କୋଣ ବିଷୟରେ କିଛି ଜାଣିବା। ତାହେଲେ ଆମେ ପୂର୍ବରୁ ଜାଣିଛେ ରଶ୍ମି କ'ଣ ବୋଲି, ଆଉ ରଶ୍ମିର ଆଦ୍ୟ ବିନ୍ଦୁ କେଉଁଟା। ମନେକର ଏ ବି ଗୋଟେ ରଶ୍ମି ଆଉ ଏସି ଆସିଲା ଗୋଟେ ରଶ୍ମି, ଏସି ଗୋଟେ ରଶ୍ମି ଆସିଲା। ତ ଏ ବି ରଶ୍ମିର ଆଦ୍ୟ ବିନ୍ଦୁ କେଉଁଟା?
ଆଦ୍ୟ ବିନ୍ଦୁ କିଏ ହେଲା? ଏ ବିନ୍ଦୁ ହେଲା ଆଦ୍ୟ ବିନ୍ଦୁ। ଏ ବି ରଶ୍ମିର ଆଦ୍ୟ ବିନ୍ଦୁ ହେଲା ଏ ବିନ୍ଦୁ। ସେଇଭଳିଆ ଏସି ରଶ୍ମିର ମଧ୍ୟ ଆଦ୍ୟ ବିନ୍ଦୁ କିଏ ହେଲା? ସେଇ ଏ ବିନ୍ଦୁ। ଦୁଇଟି ରଶ୍ମିର ଆଦ୍ୟ ବିନ୍ଦୁ ଗୋଟିଏ ହେଲେ ଏବଂ ଦୁଇଟି ରଶ୍ମି କ'ଣ ମିଳିତ ଏକତ୍ରିତ ହୋଇ ଗୋଟିଏ ସରଳ ରେଖା ଗଠନ କରୁଛନ୍ତି କି? କରୁନାହାନ୍ତି। ତେଣୁ ଏଇଠି କ'ଣ ହେବ? କୋଣ ଉତ୍ପନ୍ନ ହେବ। ତାହେଲେ ଏଇ ଯେଉଁ ଆଦ୍ୟ ବିନ୍ଦୁ ପାଖରେ କ'ଣ ହେଲା? କୋଣ ଉତ୍ପନ୍ନ ହେଲା। ସେଇଭଳି ମନେକର ଏ ବି ରଶ୍ମି ମୁଁ ଆଉ ଗୋଟେ ନେଇଗଲି। ଏଇଟା ହେଲା ଏ ବି ରଶ୍ମି, ଆଉ ଗୋଟେ ରଶ୍ମି ଆସିଲା ଏସି ରଶ୍ମି। ଏଇଟା ଏ ବି ରଶ୍ମି ଆଉ ଏଇଟା ହେଲା ଏସି ରଶ୍ମି। ତ ଦୁଇଟି ରଶ୍ମି ମିଳିତ ଭାବରେ ଗୋଟେ ସରଳ ରେଖା ଅଙ୍କନ କରୁଛନ୍ତି। ତେଣୁ ଏଠି ଦୁଇଟି ରଶ୍ମିର ଆଦ୍ୟ ବିନ୍ଦୁ ଗୋଟିଏ ହେଲେ ମଧ୍ୟ ଏହାକୁ କ'ଣ କୋଣ ବୋଲି କୁହାଯିବ ନାହିଁ, କିନ୍ତୁ ଏ ଜାଗାରେ କୋଣ ହେଇଯିବ। ତାହେଲେ ଜାଣି ହେଲା କୋଣ କିପରି ଉତ୍ପନ୍ନ ହେଲା। ଦୁଇଟି ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ରହିଲେ ଏବଂ ଦୁଇଟି ରଶ୍ମି ଏକତ୍ରିତ ଗୋଟିଏ ସରଳ ରେଖା ଗଠନ କରୁନଥିଲେ ଆଦ୍ୟ ବିନ୍ଦୁ ପାଖରେ ଗୋଟିଏ କୋଣ ଉତ୍ପନ୍ନ ହେବ। ତାହେଲେ ସର୍ଟରେ କହିବାକୁ ଗଲେ ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଗୋଟିଏ କୋଣ ଗଠନ କରନ୍ତି। ତାହେଲେ ଏଠାରେ କୋଣକୁ କିପରି ଲେଖାଯିବ? CAB କୋଣ ବୋଲି ଲେଖାଯିବ। CAB କୋଣ ଏଇଭଳି ଲେଖାଯିବ ସାଙ୍କେତିକ ଭାଷାରେ। CAB କୋଣର ସଂକେତ ହେଲା ଏଇଭଳି। ତାହେଲେ ଏଇ ଯେଉଁ CAB କୋଣ ଆସିଲା, କେଉଁ ଦୁଇଟି ରଶ୍ମିକୁ ନେଇକି ସେ କୋଣ ସୃଷ୍ଟି ହେଲା? AB ଆଉ AC। ତାହେଲେ CAB କୋଣର AB ଆଉ AC କ'ଣ ଗୋଟିଏ ଗୋଟିଏ ବାହୁ। ତାହେଲେ CAB କୋଣର ବାହୁ କ'ଣ ହେବ? ବାହୁ ଗୁଡ଼ିକ କିଏ କିଏ ହେବେ? AB ବାହୁ ଆଉ AC ବାହୁ। ତାହେଲେ ଗୋଟିଏ କୋଣର ଦୁଇଟି ବାହୁ ଆସିଲା ଏବଂ ଗୋଟିଏ ଆଦ୍ୟ ବିନ୍ଦୁ ଆସିଲା। ତାହେଲେ ଏଇ କୋଣକୁ ଆମେ କେବଳ ଏ କୋଣ ବୋଲି ଲେଖିପାରିବା। ଖାଲି ଗୋଟିଏ ଲେଟରରେ ଏ କୋଣ ବୋଲି ଲେଖିପାରିବା। କେଉଁ କୋଣକୁ? CAB କୋଣକୁ। ତିନୋଟି ଅକ୍ଷର ନେଇକି ବି ଲେଖିହେବ ଆଉ ଗୋଟିଏ ଅକ୍ଷର ନେଇକି ମଧ୍ୟ ଲେଖିହେବ। କିନ୍ତୁ ଏଇ କୋଣକୁ ଆମେ ACB ବୋଲି ଲେଖିପାରିବା ନାହିଁ। କାହିଁକି ଲେଖିପାରିବାନି? କାହିଁକି ନା ଏଠାରେ ଦୁଇଟି ରଶ୍ମିର ଆଦ୍ୟ ବିନ୍ଦୁ ହେଲା ଏ, ଯେଉଁଟାକି CAB କୋଣର କ'ଣ ଶୀର୍ଷ ବିନ୍ଦୁ। ତେଣୁ ଶୀର୍ଷ ବିନ୍ଦୁକୁ ସବୁବେଳେ ମଝିରେ ରଖିବାକୁ ହେବ। ତାହେଲେ ଆମେ ଏଇ କୋଣକୁ BAC କୋଣ ବି ଲେଖିପାରିବା, କିନ୍ତୁ ACB କିମ୍ବା BCA ଏଭଳି ଲେଖିପାରିବା ନାହିଁ। ଜାଣିହେଲା? ଏଥର ଦେଖିବା କୋଣର ଅନ୍ତଃସ୍ଥ ବିନ୍ଦୁ ଆଉ କୋଣର ବହିସ୍ଥ ବିନ୍ଦୁ। ତାହେଲେ ଏଇ କୋଣରେ ଆସିଲା ଡି ଗୋଟେ ବିନ୍ଦୁ, ଯିଏକି CAB କୋଣର କ'ଣ ହେଲା? ଅନ୍ତଃସ୍ଥ ବିନ୍ଦୁ। ଡି ବିନ୍ଦୁଟା ତାହେଲେ କ'ଣ ହେଲା? ଅନ୍ତଃସ୍ଥ ବିନ୍ଦୁ। ଏବଂ ଏଫ୍ ହଉ କିମ୍ବା ଇ ହଉ, ଏଗୁଡ଼ା କ'ଣ ହେଲା? ବହିସ୍ଥ ବିନ୍ଦୁ। କାହିଁକି ନା ଏ କୋଣର ବାହାରେ ଅଛି, ବହିର୍ଦେଶରେ ଅଛି। ତେଣୁ ଏଫ୍ ଆଉ ଇ କ'ଣ ହେଇଗଲା? କୋଣର ବହିସ୍ଥ ବିନ୍ଦୁ। କିନ୍ତୁ ଡି ହେଇଗଲା କୋଣର ଅନ୍ତଃସ୍ଥ ବିନ୍ଦୁ। ଯେହେତୁ ଏ କୋଣର ଦୁଇଟି ବାହୁ ସସୀମ ନୁହେଁ, ଅର୍ଥାତ୍ ଅସୀମ, ତା ଅର୍ଥ ଏପଟକୁ ଯେତେ ପର୍ଯ୍ୟନ୍ତ ମନ ହେବ ସିଏ ବଢ଼ି ଚାଲିବ। ତେଣୁ ଏଇ ଯେଉଁ ଅନ୍ତଃସ୍ଥ ବିନ୍ଦୁ ମଧ୍ୟ ସସୀମ ନୁହେଁ, ଅସୀମ, ଅର୍ଥାତ୍ ଅସଂଖ୍ୟ ଏମିତି ଅନ୍ତଃସ୍ଥ ବିନ୍ଦୁ ଅଛି। ତାହେଲେ ଯେଉଁ ଅନ୍ତଃସ୍ଥ ବିନ୍ଦୁ ଯେଉଁଠି ରହିଲା, ଏଇଟାକୁ କ'ଣ କୁହାଗଲା? କୋଣର ଅନ୍ତର୍ଦେଶ। ଆଉ ଏଇଟା କୁହାଗଲା କୋଣର ବହିର୍ଦେଶ। ଏକ ସମତଳରେ ଗୋଟିଏ କୋଣ ଅଙ୍କନ କଲେ ସେ କୋଣଟି ଉକ୍ତ ସମତଳକୁ ତିନି ଭାଗରେ ବିଭକ୍ତ କରେ। କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ? ପ୍ରଥମଟା ହେଲା କୋଣ, ଦ୍ୱିତୀୟଟା ହେଲା କୋଣର ଅନ୍ତର୍ଦେଶ, ତୃତୀୟଟି ହେଲେ କୋଣର ବହିର୍ଦେଶ। ଜାଣିହେଲା? ତାହେଲେ ଗୋଟିଏ କୋଣ ଗୋଟିଏ ସମତଳକୁ କେତେ ଭାଗରେ ବିଭକ୍ତ କଲା? ତିନି ଭାଗରେ। ଗୋଟେ ହେଲା କୋଣ, ଏଇ କୋଣଟି, ଆଉ ଗୋଟେ ହେଲା କୋଣର ଅନ୍ତର୍ଦେଶ, ଏଇ ଏରିଆଟା, ପର୍ଟିକୁଲାର ଏଇ ଏରିଆଟା। ଯେହେତୁ ଏ ବାହୁ ମଧ୍ୟ ଅସୀମ, ତେଣୁ ଏ ଅନ୍ତର୍ଦେଶ ମଧ୍ୟ ଅସୀମ। ତାପରେ ଆସିଲା କୋଣର ବହିର୍ଦେଶ, ଏଇ ଯେଉଁ ଏରିଆଟା ରହିଗଲା, ବାକି ଏରିଆଟା ଅନ୍ତର୍ଦେଶ ଆଉ କୋଣକୁ ଛାଡ଼ିଦେଲେ ଯେତିକି ରହିଗଲା ସେଟା ହେଲା କୋଣର ବହିର୍ଦେଶ।